ରାୟଗଡ଼ ଜିଲ୍ଲାରେ କୁମାର ଉତ୍ସବ ମହା ଆଡମ୍ବରରେ ପାଳନ ହୋଇଛି। ଦୁର୍ଗା ପୂଜାର ପରିସମାପ୍ତି ପରେ ପବିତ୍ର କାର୍ତ୍ତିକ ମାସର ଧର୍ମୀୟ ବାତାବରଣ ଆରମ୍ଭ ହୋଇଥାଏ। ଏହି ଆଧାରରେ ରାୟଗଡ଼ ଜିଲ୍ଲାର ଚାଟିକୋଣା ଅଞ୍ଚଳର ପତାଳେଶ୍ୱର ମହାଦେବ ମନ୍ଦିରରେ ଦେଖିବାକୁ ମିଳିଛି। ପବିତ୍ର କାର୍ତ୍ତିକ ମାସର ପୂର୍ଣ୍ଣିମାକୁ ଆଖି ଆଗରେ ରଖି ଆଜି ବିଜୁ ଜନତା ଦଳ ତରଫରୁ ସ୍ଥାନୀୟ ମହାଦେବ ମନ୍ଦିରର ଚତୁଃପାର୍ଶ୍ୱକୁ ସଫା କରି ଏକ ଭକ୍ତମୟ ପରିବେଶ ସୃଷ୍ଟି କରିବା ପ୍ରୟାସ କରିଛନ୍ତି। କାର୍ତ୍ତିକ ମାସର ପ୍ରବେଶରେ ଚାଟିକଣା ଗୋଦାସ୍ଥିତ ମହାଦେବ ମନ୍ଦିର ପ୍ରବଳ ଭକ୍ତଙ୍କ ସମାଗମ ହୁଏ। ତେଣୁ ସ୍ଥାନୀୟ ଛାତ୍ର ବିଜୁ ଜନତା ଦଳର ସଭାପତି ରାଧେଶ୍ୟାମ ହିଆଲଙ୍କ ନେତୃତ୍ୱରେ ବିଜୁ ଜନତା ଦଳର କର୍ମୀମାନେ ଯୋଗ ଦେଇଥିଲେ। ଏଥିରେ ସ୍ଥାନୀୟ ସରପଞ୍ଚ ଏବଂ ସମିତି ସଭ୍ୟ ମଧ୍ୟ ଯୋଗ ଦେଇଥିଲେ। ଏହା ପ୍ରତିବର୍ଷ କରାଯାଏ ବୋଲି କର୍ମୀମାନେ ପ୍ରକାଶ କରିଥିବା ବେଳେ ଏହାକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଥିବା ଲକ୍ଷ୍ୟ କରାଯାଉଛି। Bureau report, the Odisha Post.
ଆପଣଙ୍କ ନାଁ?
ମୋ ନାଁ ରାଧେଶ୍ୟାମ ହିଆଲ।
କ'ଣ ପାଇଁ ସଫା କରାହେଉଛି?
ଆଉ ଆମର ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଆରମ୍ଭ ହେଉଛି କାଲିଠାରୁ, ତ ଆମର ସମସ୍ତ କର୍ମୀ ଭାଇମାନେ ଆସିକି ମନ୍ଦିର ଚତୁଃପାର୍ଶ୍ୱ ସଫା କରିକି, ଯେହେତୁ ଚାଟିକଣାରେ ଜନଗହଳିପୂର୍ଣ୍ଣ ମନ୍ଦିର, ତେଣୁକରି ସଫାସୁତୁରା କରାହେଉଛି। ଆଉ ହଁ, ପ୍ରତିବର୍ଷ କରାହେଉଛି।
ପ୍ରତିବର୍ଷ କରୁଛ? ସରପଞ୍ଚ ସମିତି?
ହଁ, ବର୍ତ୍ତମାନ ଆମେ ନୂତନ ସରପଞ୍ଚ ଆଉ ନୂତନ ଆମ ସମିତି ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ଆପଣ କେଉଁ ପଦରେ ଅଛନ୍ତି?
ମୁଁ ବିଜୁ ଛାତ୍ର ଜନତା ଦଳର ଭାଇସ୍ ପ୍ରେସିଡେଣ୍ଟ।